ଉଠ ଉଠ।
ଯାହା ଭଳିଆ ଦେଖାଯାଉଛୁ, ଉଠ।
ଯାହା ଭଳିଆ। ଅଧେ ପଇସା ତମେ ପକେଇଥିଲ। କୋଉଠୁ ଦେଇଥିଲ ପଇସାଟା? କେମିତି ଦେଇଥିଲ?
ଦେଇଥିଲ।
ଶୁଣ। Welcome back to our channel Shripali Swayam.
ସେଟା ଅଛି ନା ପାଣି?
ମୁଗ ହବ।
ହଁ, ଦେଖିବା। କେମିତି ଏତେ ଜଲ୍ଦି ନଡ଼ିଆ ଗୁଡ଼ା ଏମିତି ହେଇଗଲା କି? ଫୁଲ ମାମି ତୋଳିଛନ୍ତି କଣ ଦିଟା? ମାମି କଣ ଫୁଲ ଦିଟା ତୋଳିଥିଲେ, ଆଉ ବାକି ମୁଁ ତୋଳିଦିଏ, ଦେନ୍ ଗାଧେଇବା। ପାଗ ତ ଯୋଉ ପାଗ ଦେଇଛି ସାଇକ୍ଲୋନ। ଲମ୍ବା ଲମ୍ବା ନା ସେ ପତ୍ର ଗୁଡ଼ା?
କଦଳୀ ପତ୍ର, ହଁ, ଶୁଖିଗଲାଣି।
କଦଳୀ ପତ୍ର ନା ହଳଦୀ ପତ୍ର?
ନା, ହଳଦୀ ପତ୍ର।
ହଁ, କୋଉଠୁ ଆଣିଲ?
ଆମ
ଆମ ବାଡ଼ିରେ ହେଇଛି। ମୁଁ ଏବେ ଗାଧେଇ ପଡ଼ିବି। ଅଷ୍ଟମୀ ମା ତ ଆମକୁ ଦେଇ ଦେଇଥିଲା ଯେମିତି ଆଜି ପ୍ରଥମାଷ୍ଟମୀ। ସବୁ ବଡ଼ ଝିଅମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଆଉ ଯେଉଁମାନେ ସାନ ସ୍ୱାହା। ତମେ ଆଣିଥିବ ଡିଫେକ୍ଟିଆ ଜିନିଷ ନା?
ଏଟା ମା ଦେଇଛନ୍ତି।
ତ ମଟର ବି ସିଝା ହେଇଯାଇଛି, ଥଣ୍ଡା।
ସେ ବାଦାମ ତଳେ ଦେଇଛି, ତା ଉପରେ ଗୁଡ଼ ଦେଇଦେଇଛି।
ଗୁଡ଼ ଦେଇଦେଇଛି।
ଦିଟା ବାଦାମ ଖସି ପଡ଼ିଲା।
ସେଟା ଦେଲ ଦିଟା ବାଦାମ।
ଏକ ଜଣଙ୍କର।
ପଢୁଆ ଛୁଆ ନା, ଖାଇଦେ।
ବ୍ରସ୍ କରୁନୁ।
ମନା କରୁଛୁ।
ମୁଁ ବ୍ରସ୍ କରୁନୁ।
ନକ।
କଦଳୀ।
ଠାକୁର ଘରେ ପକେଇ ରଖ।
ବର୍ଷା ଉଠେଇଛ, ମେଘ ଉଠେଇଛି, ହବ ନା?
ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, କାହିଁକିନା ସମୁଦ୍ର ଅଶାନ୍ତ ରହିବ। ଯଦି କହିପାରିବା, ସ୍ଥଳଭାଗ ଯେହେତୁ ଆଉ କିଛି ସମୟ ଭିତରେ ତାହା ଅତିକ୍ରମ କରିବ ଏବଂ ଯାହା କୁହାଯାଇଥିଲା ଯେ 5 ତାରିଖ ପୂର୍ବାହ୍ନରେ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁବା ପରେ ପରେ ହିଁ କରିବା
ୟା ଭିତରେ ମୁଁ ବି ଗାଧେଇ ସାରିଛି, ତ ଟିକେ ପୂଜା ସାରିଦେବା ଠାକୁରଙ୍କର, ଦେନ୍ ଯୋଉ କଥା। କାରଣ ଠାକୁରଙ୍କୁ ଆଗେ ଟିକେ ପଢୁଆ କରିଦେବା।
ହବ।
ଦେଖିବା, ଦିଟା ପତ୍ର ଦେଇଦିଅ, ତମେ ଦି ତିନି ଜଣ ଖାଇଦେବ, ଆଉ ତାପରେ ମୁଁ ଦେଖିବି କଣ କରିବି। ଟିକେ ପାଣି ହେଇଗଲା।
କି ଭାଇ?
ସେ ପାଣିଆ କରିଛନ୍ତି ଟିକେ, ସେ ଚକୁଳି କରିବେ ବୋଲି କରିଥିଲେ। ମୁଁ ତାପରେ ବାମ୍ଫ କରିଦେବି।
କ'ଣ ବାମ୍ଫ କରିଦେବୁ? ତାଟିଆରେ ଦେଇକି?
କପଡ଼ା ଦେଇ ଦେଇକି।
ହଁ, କପଡ଼ା ଦେଇକି ଶିଖିଯିବ।
ଟିକେ ଟିକେ ଏଟା କାଠୁଆ ହୁଏ ପିଠାଟା ନା, ଚାଉଳଟା ଟିକେ କାଠୁଆ ହେଲେ ବୋହି ହେବନି। ଦେଖିବା, ଏତିକି ଥାଉ।
ହଁ, ସେତିକି ଥାଉ। କି ପତ୍ର?
ସେଇ ପତ୍ର ଅଛି ଏଠି, ମୁଁ ଆଣେ।
ନା, କି ଚାଉଳ ଶୁଖେଇଛ? ଶୁଖେଇଛୁ କାହିଁ?
ହବ ବୋଲି ପିଠା।
ମୁଁ ଧୋଇମି କି? ଧୋଇମି ନା?
ହଁ ବା, ସେତେବେଳକୁ ଆମେ କହିଲେ ଧୋଇଲନି।
କାଇଁ, ମୁଁ ଗାଧେଇକି ଆସିନା ଧୋଇଥାନ୍ତି ନା।
ମୁଁ କରିସାରିଲିଣି ସବୁ, ମୁଁ କରିବି ନା?
ମୁଁ ସଫା ଅଛି, ମୁଁ ଗାଧେଇ ଧୁଆ ପିନ୍ଧିକି ଆସିକି ଗାଧେଇ କରିଥାନ୍ତି। ଠାକୁରଙ୍କର ରାବିଡ଼ି ଭୋଗ ଦେଇ ଦେଇଛ।
ଆଜି ଅଷ୍ଟମୀ, ସେଇଥିପାଇଁ।
ଅଷ୍ଟମୀ ପାଇଁ।
ଶାଢ଼ୀଟା ଅଷ୍ଟମୀ ଶାଢ଼ୀଟା ଭଲ ହେଇଛି।
ଅଷ୍ଟମୀ ଶାଢ଼ୀ।
ତମେ ଏଇଟା କିଣି ଦେଇଥିଲ ନା?
ନୂଆ। ଲଜ୍ଜା କହିଲ।
ତ ପୂଜା ବି ମୋର ସରିଗଲା, ଆଉ ଏବେ ଟିକେ ଲୁଗା ଆମର ସମସ୍ତଙ୍କର ପୂଜା କରିଦେବା। ଦେଖିବା ଗେଲୁ, ତମର ତ ଅଷ୍ଟମୀ ନୁହେଁ?
ମୋର ଅଷ୍ଟମୀ।
ତମର କି ଅଷ୍ଟମୀ?
ମୁଁ ତମ ସ୍ତ୍ରୀ ପଢୁଆ କରିଛି ନା।
ସ୍ତ୍ରୀ ତା ଦୁଃଖ ଥିଲାନି। ପଢୁଆ ଛୁଆ ନୁହେଁ ଚାରିଟା ପଢୁଆ। ମୁଁ ତମକୁ ଗୋଟେ ମୋ ମା ଦଉଛି ମୋ ସାଙ୍ଗର free, buy one get one free.
ଗୁଡ଼ ଏଇଟାର ସବୁ
ଗ୍ୟାସ୍ ଲିକ୍ କରୁଛି କି ମାମି? ଆସୁଛି। ହଁ, ତାହେଲେ ସେମିତି
ଗୁଡ଼େଇ ଦେଇକି କଦଳୀ ପତ୍ର
ଗୋଟେ ଗୋଟେ ଇଏ କରିକି ମୁଡ଼ିଦବ ନା?
ହୁଁ।
ହେଇଗଲାଣି। ହଁ, ଅଛି, ହେଇଯିବ। ଅତି ତ ସେ ଯୋଉ ରହି ମାନେ ମା କରିଥିଲେ ନା, ହଁ, ଠିକ ଅଛି।
ରହିବ।
ତ ଏଠି ମାମି ତାଙ୍କର କୁରି ଦେଇଛନ୍ତି ନଡ଼ିଆ, ହବ କଦଳୀ ପତ୍ର। ପଢୁଆ ଛୁଆ ମୁଁ, ତାଙ୍କୁ ଗୋଟେ ମୋ ମା ମତେ ଦଉଛି ବୋଲି ଦଉଛି। ତମେ ବା ପୁରା ସାନ। ଦେଖ, ତାଙ୍କରି ଚାରିଟା ଏକା। ଏଇଟା ଭାଗବତର ମୋର ସବୁ ନୂଆ ତମର ସାନ ହେଇକି।
ଏଇ ଟି ସାର୍ଟଟା ବି ନୂଆ ପିନ୍ଧିଛି ମୁଁ। ଭଲ ଭଲ। କ'ଣ ଖାଇବା ମାମି? ହଁ, ହେଇନି। ତରକାରୀ କରିବୁ ଆହୁରି। ତରକାରୀ କରିସାରିଲେ ଯାଇ ଖାଇବା।
ଏଇଟା କଦଳୀ ପତ୍ର ନା କଣ ହଳଦୀ ପତ୍ର?
ହଳଦୀ ପତ୍ର।
ଫାଷ୍ଟ ଦେଖିନି।
ତମେ କାଇଁ ହଳଦୀ ପତ୍ର ଦେଖିଥିବ?
କୋଉଠି ଦେଖିବି ହଳଦୀ ପତ୍ର? କେବେ ଯଦି ମା କହିବ କିଏ ଦେଇଥିବ ଦେଖିଥିବି।
ତରକାରୀ
ମାନେ ମୁଁ କରିବା ହିସାବର ମୋ ମଟର ସିଝେନି ନା କଣ?
କାଇଁ କେତେବେଳେ ଖାଇବା?
और बस 20 मिनट की बात है। ଭାଗବତରେ ବି ଏଇଠି ପଠେଇ ଦେଇତା ଲୁଗା ପୂଜା ହବ ବୋଲି। ମାମି, ଟିକେ ପୋସ୍ତ ବତା ହେଇଥାନ୍ତା।
କାହିଁକି? ପୋସ୍ତ କଣ କରିବୁ?
ଲାଇଟରଟା କାଇଁ ମାମି?
ପୋସ୍ତ କଣ କରିବୁ? ପୋସ୍ତ କଣ କରିବୁ?
ପୋସ୍ତ ମଟର ତରକାରୀ ଦେବି, ପିଆଜ ରସୁଣ ଦେବିନି ଯେ।
ନା ନା, ହେଇଗଲା, ନର୍ମାଲ କର।
ନର୍ମାଲ ହେଇପାରିବ?
ନା, ନା।
ଭଲ ଲାଗିବ, ଖାଲି ଅଦା ଦେଇକି ମୁଁ କରିପାରିବିନି।
କିଛି ଗୋଟେ କାମ କରତେ କରୁନାହାନ୍ତି, ଖାଲି ମତେ କରିଦଉଛନ୍ତି କାମ।
କରିପାରୁଟା ଆମେ ଆଣିପାରିବୁ ନା?
ଲଙ୍କା ଆଣି ପାରିଥାନ୍ତ ତ।
ଆଣିପାରିଥାନ୍ତେ ତମେ ଯେ ଖାଇବ ବାସନ ଧୁଅନ୍ତି ଏ ଯୋଉ ଜଳ ବି
ସବୁ କାମ ଟିକେ ଟିକେ କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ, ଖାଇଲ ପିଇଲ ପୁଣି।
ଶୋଇପଡ଼ିଲ।
ନା, ଶୋଇବନି, ପୁଣି ବା ରନ୍ଧା ବଢା କଲେ।
ଟିକେ ଶୋଇପଡ଼ିବ ଯାଇକି, ଖାଲି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ହଁ ବା, ଖାଲି ତ ଶୋଇ ପଡୁଛନ୍ତି ମୁଁ ଆଉ।
ଆଉ କଣ? ଡ୍ରେସ୍ ଗୁଡ଼ା ଭାଙ୍ଗିଦେନି, କେତେ ବାହାରେ ପଡୁଛି।
ୟେସ୍, ଏବେ।
ଏ ପିନ୍ଧିଦବା, ପିନ୍ଧିକି ଖାଇବା, ପିନ୍ଧ ଯା।
ଲାଇଟ୍ ଦେନି।
କୋଉ ଲାଇଟ୍? ଲାଇଟ୍ ଦେ ଭାଗବତ।
ବାବା ବନ୍ଦ କରିଦେଲେ ସବୁ।
କିଛି ହଉ, ଆମେ କି ବେଜତି କରିଦବା ଭାଗବତ।
ଆତା ଦେ।
ସବୁ ଲାଇଟ୍ ଖାତା କାଇଁ ଦଉଛ? ଯେତେବେଳେ ଦରକାର ହେଲା ଦବ।
ନେ। ହଁ, ନେ, ତୁମର ଡିକ୍ସି ଜକି ନିଅ, ଏଟା ମାମିର। This one is mine, this one is yours. ନିଅନ୍ତୁ ପଢୁଆ।
କୋଉଟା ପିନ୍ଧିବି?
ନିଅ ପଢୁଆ ପିଲା।
ଏଇଟା ପିନ୍ଧିବି?
ହଁ, ଏଇଟା।
ସେ ସାର୍ଟଟା।
ହୁଁ, ପିନ୍ଧ।
ନିଅ ତମେ ତମେ।
ହେଇଛି, ଅତି ସୁନ୍ଦର, ଯାଅ।
ଦିଅ ତ ସେଟା ରଖିଦିଅ।
ସେଇଟା ପେନ୍।
ସେଟା ପିନ୍ଧିବି।
ଏଇଟା ରଖିଦେବ। ହଉ, ନିଅ, ରଖିଦିଅ। ଭାଗବତ, ଯା ଚେଞ୍ଜ କରିଦେ। ହଟ, ଉଠ ଉଠ ଉଠ।
ଯାହା ଭଳିଆ ଦେଖାଯାଉଛି, ଉଠ।
ଯାହା ଭଳିଆ।
ଯିଏ ଭଲ ଦେଖାଯାଏ ସେ ଆଗରେ ଦେଖିବ। ଯିଏ ଭଲ ଦେଖାଯାଏ ସେ ଆଗରେ ଦେଖିବ। ଦେଖ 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 ଦେଖ, ନିଜେ ଦେଖ, ନିଜେ ଦେଖ ଦେଖ।
ପୁଅ, ଏଇଠିକି ଆଇଲୁ ତୁ, ଆ ଏଇଠିକି। କିଏ ଭଲ ଦେଖାଉଛି? ନା, ତୁ ଦେଖିକି କହ, କିଏ ଭଲ ଦେଖ
ଦେଖିକି ତତେ କହିକି ନା, ମୁଁ ଦେଖିକି କହୁଛି।
ଭଲ ଦେଖାଉଛି, ଭଲ ଦେଖାଉଛି।
ଖାଲି 5000 ଟଙ୍କା ଦେଇକି ଡ୍ରେସ୍ ଆଣିଲେ କଣ ଭଲ ଦେଖାଯିବ ନା ଲୋକ?
ମୁଁ ଭଲ ଦେଖାଉଛି। ନା।
5000 ଟଙ୍କା ଦେଇକି ଡ୍ରେସ୍
ଢେଡୁଙ୍କ ଭଳିଆ ଦେଖାଉଛି। ମୁଁ ସୁନ୍ଦର ଦେଖାଉଛି ନା?
5000 ଟଙ୍କା ଡ୍ରେସ୍ ଦେଇକି ଆଣିନେବି, ଯେ ଭଲ ଦେଖାଯିବ ଦେଖାଯିବ।
ହଁ, ମୁଁ ନ ଦେଖା ମୁଇଁ ଭଲ। ଯା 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 ବାପା। ହଟ୍। ହଁ, ଯାଅ, ନମ କର ସମସ୍ତଙ୍କୁ, ଠାକୁରଙ୍କୁ ନମ କର। ଗୁଡ୍। ବେ ନମ କରୁନୁ ଭାଇ କି ଠାକୁରଙ୍କୁ ଯା। ବେ ନୂଆ ଡ୍ରେସ୍ ପିନ୍ଧିଲୁ, ଜୁହାର ହବୁନି ନା? ବୁଢ଼ାଟି ହେଇତା ଭାଇ କି। ମାମି କୁଆଡ଼େ ଗଲେ? ମାମି କୁଆଡ଼େ ଗଲେ?
ଆଇଲେ ସିନା।
ଆଇଲେଣି ବା।
ନାହାନ୍ତି।
ଉଠୁନୁ, ବାଡ଼ି ପଡ଼େ ଓଲା ବା, ଓହ୍ଲଉନୁ।
ତୁ ଯୁଆର ହବୁନୁ।
ହଁ, ମୁଁ ହେମିନି କି? ଆମେ ଭଲ ପିଲା, ଆମେ ଜାଣି ସବୁଦିନ ନମ କରୁଛ।
ବୁଢ଼ାଟିଏ ହେଇଥାଉ।
ଆସିଏ ସେ କ'ଣ ହବ?
ନା, ସିଏ 105।
105। ଦି ଜଣ ଯାକ 105 105 ବଞ୍ଚ।
ବିଲେଇ ଭଳିଆ ଚାଟୁଛି।
ଏଇଟା ସମସ୍ତଙ୍କର ଅଭ୍ୟାସ, ଏକା ମନ ନୁହେଁ।
ହୁଁ।
ତ ସରି, ହଁ, ତ ମୋବାଇଲ କରିଥିବ। ଟାଇମ୍ 9:50। ଜଲ୍ଦି ହବ ଜଲ୍ଦି ହବ ହେଇକି 9:50। ଖାଇଦିଅ ପିଠା। ଏ ପକଉ ପକଉ ନବ ବିଟ୍ ଲୁଣ ଭାଗବତ ନେ, ପକଉ ପକଉ ଡାଇରେକ୍ଟ ଠିପି ସହିତ ଟିକେ ଖାଇଦେଇକି ମାର୍କେଟ ଯିବୁ, କ'ଣ ଟିକେ ଆଣିବାର ଅଛି। ମାଆକୁ ବି ଟିକେ ଦେଖା କରିବୁ। ଆଉ ମା ସକାଳୁ ପଠେଇ ଦେଇଥିଲା ଆଣ, ତା ପାଇଁ ଟିକେ ପିଠା ବନେଇଛୁ, ତାକୁ ଟିକେ ପିଠା ନେଇକି ଦେଇଦେବୁ। ସେ ମନା କରୁଥିଲା, ବାକି ନେଇକି ଯିବୁ, ଆମେ ଟିକେ ଖାଇଦେବୁ। ମାନେ ଏ ଡ୍ରେସଟାରେ ମୁଁ କେତେ କଳା ବୋଲି ଏ ଡ୍ରେସଟା ମୋତେ ପ୍ରମାଣ ଦେଉଛି।
କଳା ଦେଖାଯାଉଛି।
ଡିପ୍ କଲର୍ ଡ୍ରେସଟା ନା ଟିକେ ଠିକ୍ ଠାକ୍ ଦେଖା ଜାଣି ଜାଣିନି କି ଲାଇଟ୍ କମ୍ ପାଇଁ। ତ ୟା ଭିତରେ ଆମେ ଆସିକି ମା ଘରେ ବି ପହଞ୍ଚିଗଲୁ। ଆହୁରି ଗୋଲ ପିଠା ବସିଛି ଆମର ଫଳେ ତାର କିଏ ପଳେଇ ଆସି ଅଷ୍ଟମୀରୁ, ସେଇଥିପାଇଁ ଆହୁରି ଚୁନା ପିଠା ରହିଲା, ମାମା ଆହୁରି ମିଶେଇଲେ।
ମୁଁ କହୁଛି କଣ ମିଶିଲେ ଚୁନା?
ଆଉ କଣ ନବା, ଲେଟ୍ ହଉଛି, ଆସ। ଦେଖିନେ ଏଇଖିଣା ସବୁ ନବ, ଆସ, ଯେତିକି ଦରକାର ନେଲେ ଚାଲ। ହଁ? ନା, ଆଉ ଗୋଟେ ଥିଲା ସେ ଯୋଉ କଲର।
କାଇଁ?
ଦେଖୁନଥିବ ସେଠି।
କୋଉଠି ଖୋଜିବି ଲାଗିବ?
ହଁ, ସେଇ କଲର ଥାଉ, କଲର ଦେଇ କଣ ସେଇ ବା ଭଲ।
ଏଇଟା କଲର।
ହଁ, ଧର।
କ୍ଷୀର ନେବି ନା କଣ ଏଇଟା?
ଦହିଟା, ଦହି ନା କ୍ଷୀର ନେଇ ଆସିଛୁ। ଆଁ ସାଇକେଲ ନା କ'ଣ ଏଲର୍ଜି ହେଲା ତ ଆସିଥିଲୁ ଟିକେ ରିଲାଏନ୍ସ ନବାର ଥିଲା, ଗୋଟେ ଦୁଇଟା ଜିନିଷ ନେଇକି ପଳେଇ ସରି ବି ଗଲା, ଗଲେ ରୋଷେଇ ହବ। ନାଇଁ, ମାଛ ନେଇଦିଅ। କୋଉଠି ତା ଭିତରେ ଛିଡ଼ା ହେଇଛନ୍ତି। ତ ଆମେ ଆସିଗଲୁ ମାର୍କେଟରୁ। ମୋତେ ଏତେ ବିରକ୍ତ ଲାଗୁଥିଲା ଆଜି ମାର୍କେଟରେ, ପୁରା ଧୂଳିମୟ। ତ ଆଜି ଟିକେ ରୋଷେଇ ହେବ। କ'ଣ ରୋଷେଇ ହେଇସାରିଲା ପରେ ଯେଉଁ କଥା, ଚିକେନ୍ ନେଇକି ଆସିଛୁ, ମାଛ ନେଇକି ଆସିଛୁ, ତାକୁ ଟିକେ କରିବୁ, କରିକି ଖାଇବୁ, ଦେନ୍ ଆମେ ଯିବୁ ଭଣଜା ପାଖକୁ।
ଆଉ ଥାଉ।
ତମେ ରୋଷେଇ କରନି, ଏଠୁ ପଳେଇବ ଏଠୁ।
ମତେ ଆସିକି କହିଲେ ଚିକେନଟା କିଏ କରିବ? ମୁଁ ମାମି କରିବେ, ମୋ ହାତ ମାରିବିନି। ହଁ, ମୁଁ ନା ତମକୁ ସବୁ ଯୋଗେଇ ଦଉଛି, ତମେ କର। ନା, ଥାଉ।
କାମ ଚୋର ଅଛି।
ମୁଁ ବାୟୁ।
କାମ ଚୋର ନୁହେଁ, ଏପଟେ କହୁଛ ତୁ ଭଲ କରୁନୁ, ସେପଟେ କାମ ଚୋର।
କରିବୁନି କାହିଁକି?
ମୁଁ ଜାଣିଛି ନା, ମୁଁ ଆଣି ମାମି ବେଲାଟା ଆଣିଲେ ଧୋଇକି, ମୁଁ ମୋର ଧୋଇନି, ଲୁଣ ହଳଦୀ ପକେଇଦେଲି। ମୁଁ ଜାଣିଛି ନା ତଳେ ପାଣି ଅଛି।
କିଛି କାମ କରତେ କହୁନି, ଖାଲି ଆଣିଲେ ଖାଲି ଟିକେ ବସି।
ଆଉ ଘରେ ନେଇ ମୁଁ ଛାଡ଼ିଦେଲ, ଦରକାର ନାହିଁ ତମ ଘରେ, ଛାଡ଼ିଦିଅ ଆମର।
ଛାଡ଼ି ହବ।
ଆମ ଛାଡ଼ିଦେ, ଆମ ବାସନ ଦାଣ୍ଡି ମୋର କରିଦବ, ମୋର ଖାଇଦେବି।
ହଁ, ଏଠି ବସ୍, ମୁଁ ତାଙ୍କୁ କରିଦିଏ ବାଇଗଣ ଭଜାଟା, ତାପରେ ତୁ ତୋର ଆଳୁ ଫାଳୁ କାଟିକି ରଖ।
ହଁ, ମୁଁ ଆଣିକି କାଟି। ଆଜ୍ଞା, ମାଛ କେତେ?
750 ବୋଧେ। ରୋହି, ହଁ, ସେଇଆକୁ।
କଣ କଣ?
ରୁହି।
ୟେସ୍।
ସେଇଆକୁ ପହଣା।
ଏଠି ଜାଣିଛ ନା, ରୁହିଟାକୁ ନା ପହଣା କହୁଛନ୍ତି।
ପହଣା। ସେଇଆକୁ।
ହଁ।
ନା, ପହଣାଟା।
ଚିକେନ।
ଖାଲି କୋଉ ଥକିବନି।
ନା।
ଏଟା ଗୁଳଉନୁ, ଖାଲି ହଳଦୀ ଲୁଣ ପକେଇକି।
ଓହୋ, ସରି, I forgot.
ଖାଲି ଖାଲି।
ଚିକେନ ମସଲାଟା ଆଣିଦେଲେ।
ଏଇଖିଣା ନା କଣ?
ହଁ, ଏଇଟା ଦେଇକି ମ୍ୟାରିନେଟ୍ କରିଦେବା, ଭଲ ଲାଗିବ। ହେ କେତେ ଦେଖିନ ଚିକେନ।
ହୁଁ।
ଯାଅ।
ହୁଁ।
ଦହି ପକେଇବି ନା?
ମୁଁ ଜାଣିନି।
ଦିନ ସାରା ଯୋଉ ତମେ ନୂଆ ପିନ୍ଧିକି ବୁଲୁଛ।
ମୁଁ ଖୋଲି ଦେଇଥିଲି ଆସିକି।
ନା, କୋଉ ଆଡୁ ତମେ ପଢୁଆ ଏ? କୋଉ ଆଡୁ?
ମୁଁ ମୋ ସ୍ତ୍ରୀଠୁ ବଡ଼ ନା।
ହଁ, ସେଇଥିପାଇଁ ସ୍ତ୍ରୀଠୁ ବଡ଼ ବୋଲି ପଢୁଆ। ତମେ ମତେ କିଣିଦବ କହିଥିଲ ଅଷ୍ଟମୀର, କାହିଁ କିଣିଦେଲନି?
ଦେଇଥିଲି ପା।
କଣ ପିନ୍ଧିଥିଲ ଯୋଉ ନୂଆଟା?
ହଁ, ସେଇଟା ମୋ ମା ଦେଇଥିଲା ପଇସା।
ହୁଁ। ସେଇଟା ମୁଁ କିଣି ଦେଇଥିଲି।
ସେଇଟା ମୁଁ କିଣିଦେଇ, ଅଧେ ପଇସା ତମେ ପକେଇଥିଲ। କୋଉଠୁ ଦେଇଥିଲ ପଇସାଟା? କେମିତି ଦେଇଥିଲ?
ଦେଇଥିଲ।
ଶୁଣ, ଏଠୁ ଡାଇରେକ୍ଟ ଯିବ ନୟାଖଣ୍ଡି ପୋଷ୍ଟ ଅଫିସ୍, ସେଠି ଗୋଟେ ମୋ ସାଙ୍ଗ ଅଛି। ତାକୁ କହିବ ଶ୍ରୀପାଲି ପାର୍ସଲ ଦେ, ସେ ତମକୁ ଆରାମସେ ଦେଇଦେବ। ନେଇକି ଯିବ।
ତାକୁ ଫେର ନେଇକି ଯିବି?
ହଁ।
ଓକେ।
କାହିଁକିନା ସେ ବନ୍ଦ ହେଇଯାଇଥିବ ନା ଆସିଲା ବେଳକୁ। ନା, ପୋଷ୍ଟାଲ ଖୋଲା ଥିବ। ତମେ କେତେ ଟାଇମ୍ ରହିବ?
ଜାଣିନି।
ଫେର କଲେ ଜାଣିନି। ଜଲ୍ଦି ଆସିବ, ଆସିନି ଖାଇବା। ଆଉ ଆଇଲା ବେଳକୁ ମୋ ଭାଇର ବେଟ୍ ନେଇକି ଆସିବ, ନହେଲେ ଘରକୁ ପ୍ରବେଶ ନାହିଁ।
ଆମେ ସିଝେଇବୁ ଦେଖିବି।
ଆଉ ଛୁଆଟା ଖେଳିଥାନ୍ତା ମୋର, ତମେ ତ ବେଟ୍ ନେଇକି ରଖିଦେଇଛ ଛୁଟି ଦିନ।
ସିଝେଇବୁ ଦେଖିବି।
ସେଇଥିପାଇଁ ହାତ ମାରିନି। ମତେ କହିବେ ତୁ ଏମିତି କଲୁ, ସେମିତି କଲୁ। ମାମି ଆଜି ମାମି। ହଁ, ହଉ, ହଁ, ହେଇତ ଆଉ, ହେଇତ ଆଉ। ଏସ୍, ହେଇଛି ହେଇଛି। ଆପଣ ଗାଧେଇଲେଣି ନା? ଯାଆନ୍ତୁ। ମାଛ ଅଣା ହେଇଥିଲା ବାବା। ତ ରୋଷେଇ ବି ପୁରା କମ୍ପ୍ଲିଟ୍। ଆଉ ଆଜି ଲିଜା ଲୁସି ଆଙ୍କି ଆସିବେ ଖାଇବାକୁ, ତ ଟିକେ ଜାଗା କରିଦେବା, ତାପରେ ଯେଉଁ କଥା। ନିଅ। କ'ଣ ଅଲଣା ଲାଗିଲା ତୁମକୁ? ତ ସରିଲା ଖାଇବା, ଏବେ ଶୋଇବା। କ'ଣ ଆମ ଖାଇବା ସରୁ କି ନ ସରୁ, କୁକୁରମାନେ ସେ ପୁରା ପାଗଳା ହେଇଯାଉଛନ୍ତି। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ବ୍ଲଗ୍ ସରିନି ମ, ଆହୁରି ଅଛି, ଷ୍ଟେ ଟ୍ୟୁନ୍। କ'ଣ କହୁଛ? ଅଷ୍ଟମୀ ତ ତୁମର କିଛି ନାହିଁ।
କିଛି ନାହିଁ।
ଆଉ କ'ଣ ତମର କିଛି ଅଷ୍ଟମୀ ଥିଲା ନା? ତମେ ଦି ଦିଟା ନୂଆ ଡ୍ରେସ୍ ପିନ୍ଧିଲ, ଖାଇଲ। ମୁଁ କ'ଣ କନି? ପଢୁଆ ଛୁଆ ହେଇକି।
ନୂଆ ଡ୍ରେସ୍ କିଣିବା ସମ୍ବଲପୁରୀ।
ହଁ, ଗୋଟେ ପାଟଟେ କିଣିଦିଅ।
ସମ୍ବଲପୁରୀ ଡ୍ରେସଟା ପିନ୍ଧିଥିଲ।
ଗୋଟେ ପାଟଟେ କିଣିଦଉନୁ, ସମ୍ବଲପୁରୀ ପାଟଟେ।
ସେ ପିନ୍ଧି ଦେଇଛ ବା ତମେ ଆଗରୁ। ଯୋଉଟା ଆଣିଥିଲ।
ଆଉ ନା।
ମୁଁ ତମକୁ ଦେଇନଥିଲି 9000 ଟଙ୍କା ଶାଢ଼ୀ ଆଣିଲେ?
ଆହୁରି ମୁଁ ପକେଇକି ଆଣିନି।
ତ ଯେବେ ପକଉ।
ଆଉ ଗୋଟେ କିଣିଦେବ ନା କିଣିଦେବନି କୁହ ଫାଇନାଲ୍, କୋଉଦିନ?
ଆର ଥର ଜନ୍ମଦିନ।
ସ୍ୱାମୀ ନା ଛେନା ଗୁଡ଼?
ନା ଜନ୍ମଦିନ।
ଦରକାର ନାହିଁ ମତେ। କେତେ ଭିଡ଼ ଆଜି ଦେଖି, ପଛପଟେ ଗାଡ଼ି ଅଛି। ସ୍ୱାଗତ। ନମ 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 ବେ ମତେ।
ଦେଖନି।
ବେ ତୁ ମୂର୍ଖଟା କି?
ଦେଖନି।
ବେ ମାମନ ଆଇଲେ ମାମନ କହିଥାନ୍ତୁ ତୁ ଆଇଛୁ, ନେଇକି ଆସିବା କଥା। କିଛି କହିଲାନି, ଆଳୁଆଙ୍କ ଭଳିଆ ପଳେଇ। ମୁଁ ହେଇଥିଲେ କହିଥାନ୍ତି ତୁ ପା ମାଇଁ ଡ୍ରେସ୍ କାଇଁ?
ତୁ ଡ୍ରେସ୍।
ଆ ମାଇଁ ଟିକେ ଆସିଛି, ଆ ଟିକେ ଗେଲଟା। ଇଏ ମୁଁ, ଇଏ ମୋ ଭଣଜା। କହିଦେ ଏ ଟିକେ, ତୁ କହିଦେଲୁ, ଇଏ ମୁଁ, ଇଏ ମୋ ମାଇଁ। ମୁଁ ତ ମାଇଁ ନା? ମୁଁ ତ ମାଇଁ ନୁହେଁ? ତୋର ଗୋଟେ ମାଇଁ ପା। ତୋର ମାଇଁ ଅଛନ୍ତି ନାହାନ୍ତି ନା? ଗୋଟେ ମାଇଁ ନା? ଗୋଟେ ମାଇଁ ନା? ଗୋଟେ ମାଇଁ, ଗୋଟେ ମାଇଁ। ତ ଆମେ ଟିକେ ଆସିକି ସନ୍ଧ୍ୟାରେ ଆମେ ପଢ଼ୁ ଆସିକି ଆମ ଭଣଜାକୁ ଆଇଲୁ ପଢ଼ କରିବାକୁ। ଦେନ୍ ଟିକେ ମାର୍କେଟ ଯିବୁ, ଦେନ୍ ଦେଖିକି ଯିବା। ଷ୍ଟିଲ୍ ବ୍ଲଗ୍ ସରିନି, ଆହୁରି ଅଛି, ଦେଖିବା କ'ଣ ହେଉଛି। କହିଲୁ ଶୁଣୁ, ଟିକେ ମୋ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିଦେବେ।
ମୋ ଚ୍ୟାନେଲ ମୋର।
ତୋର ଗୋଟେ ଚ୍ୟାନେଲ୍ ଅଛି କି?
ନା।
ଆଉ?
ଇନଷ୍ଟା।
ଇନଷ୍ଟା କ'ଣ ତ ଇନଷ୍ଟା ଆଇଡି?
ମୁଁ ଜାଣିନି।
ଏ ସୁନୁର ଗୋଟେ ଇନଷ୍ଟା ଶୁଣେ ହଇ, ସୁନୁ କହିଲା ମୋ ଇନଷ୍ଟାକୁ ସବସ୍କ୍ରାଇବ୍ କରିଦେବ। ତାର ଇନଷ୍ଟା ଅଛି, କରିଦେବ ସବସ୍କ୍ରାଇବ୍ ସବୁ। ସମସ୍ତେ ଯାଇକି ତା ଇନଷ୍ଟାକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାରେ ଫଲୋ କରିବେ, not subscribe. ଦିଦି ଲଜ୍ଜା ମାନି, ଦିଦି ଲଜ୍ଜା। ସେଇ କଲର୍ ନା ସେଇଟା।
ବା ବାଜିବ।
ପୁରା ଲାଷ୍ଟ ପର୍ଯ୍ୟନ୍ତ।
ନୂଆ ଶାଢ଼ୀ। ସବୁ ବ୍ଲଗର ତ ଏଇଠି ଆଉ।
ତ ସରିଲା ଆମର, ଟିକେ ଚା ପିଇବା, ମକା ଖାଇକି ଯିବା। କୋଉଟା?
ଖାଇବା।
ଆପଣ ବି ଚା।
ସିଝାଟା ଭଲ, ପକୋଡ଼ାଟା ବେକାର।
ଆପଣ କରିବେ କାଲି ବିରିୟାନୀ। ଆଜି ପ୍ରଥମ ଥର ମୁଁ ଶୁଣିଲି ଭାଇ କହିଲେ ତ ଦିଦି।
ଭାରି ଭାରି ଚାଲାକ ହେଇଗଲେ ନା ଏଇଖିଣା।
ଭାଇ, ଆପଣ ଚାଲାକ ହେଇଗଲେଣି ନା?
ଦିଦି ବନଉଛି ଛଇଲା।
କଣ ଛଇଲାଟ ବିରିୟାନୀ ବନେଇଲ ଦେଖିଆ କାଲି।
କାଲି ଛଇଲା ବିରିୟାନୀ।
ଏଇଟା ମୋ ୟୁନିଫର୍ମ, ଯେତେବେଳେ ଛୁଆ ଦିଦି ଘରକୁ ଆସୁଛି ଏଇଟା ପିନ୍ଧୁଛି। ମୁଁ ଜାଣିକି ଡ୍ରେସ୍ ଆଣିନି। ଫୁଲ ଜିନିଷମୟ ଆଁ?
ସେ ଏଇଲୋ କଣ ସବୁଟା ଟିକେ ଟିକେ ଥିବ କଣ କରିବ।
ଏଇଟା ଗୋଟେ ମାନେ ଏ ଅଭ୍ୟାସଟା କମିଗଲାଣି। ଆଗରୁ ମୁଁ ଯାହା ଘରକୁ ଯାଏ, ଆଗେ ଯିବି ତାଙ୍କ ଫ୍ରିଜଟା ଖୋଲିଦେବି ଭାରି। ଏବେ ଭାବୁଛି କେତେ ଲୋକ ଗୁଡ଼ା ଖରାପ ଭାବୁଥିବେ, ଆସିକି ଫ୍ରିଜ ଖୋଲିଦଉଛି।
ଏଇ ସବୁ ଇଏ କରୁଛି, ଖାଲି ଅଲଗା ଦରକାର।
ଦେଖିଆ ଦେଖିଆ, ତୁ ସ୍କେଟର ଚାଲି ପାରୁଛୁ ନା? ଦେଖିଆ ସମସ୍ତେ ଦେଖିଏ, ତୁ ଚାଲି ପାରୁଛୁ ନା ଚାଲି ପାରୁନୁ ଖାଲି।
ହଁ।
ଏ ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ ଆଇଲ ଦେଖିଆ। ଏ ଆକ୍ସିଡେଣ୍ଟ।
ସ୍କୁଲରେ ଶିଖଉଛନ୍ତି ନା?
ସେ ନିଜେ ଶିଖିଛି, ମଲ୍ଟି ଟ୍ୟାଲେଣ୍ଟେଡ ତମ ଭଳିଆ। ତମେ ଏଠି କଣ ମୋବାଇଲ ଚଲେଇ ଦେଇଛ? ତମର ଏକା ମୋବାଇଲ ଅଛି।
ବେ ବହି ରଖ ବେ।
ଚାଲ କ୍ୟାରମ ଖେଳିବା।
ହଁ ନା ବେ।
ସତରେ ସେଟା କି ଜିନିଷ?
ଯେ ମାମା ସାଙ୍ଗରେ ଖେଳ ତ ଯଦି ଖେଳିପାରିବୁ ଶିଖିଛି। ଏଇଠି ନିଆ ମାମା।
ପେନ୍ଟା ଦେ।
କାଇଁ, ସେ ବ୍ୟାଗରେ ଥିବ। କୋଉଟା ପିନ୍ଧିଯିବ ହାତ? ଏଇଟା ପିନ୍ଧିଯିବ ହାତ।
ଏଇଟା।
ଛାଡ଼ିଲ। ଏ ସବୁ ଗଳିଗଲା ତମର। ଏଠି ବ୍ରାହ୍ମଣ ତାଙ୍କର ଚଲେଇଲେ। ଦିଅ, ପେନ୍ଟା ଚେଞ୍ଜ କରିଦିଅ। ଦେଖ ଦେଖ, ଏ କୁଇନ୍ଟା ମୋର, କୁଇନ୍ଟା ମୋର, କୁଇନ୍ଟା ମୋର। ଏ